ବାଲି ଚୋରାଚାଲାଣ ରୋକିବାକୁ ବଞ୍ଚୋ ବାଲିଘାଟରେ 144ଧାରା ଜାରିକଲା ପ୍ରଶାସନ। ହାଟଡିହି ତହସିଲ ଅଧୀନସ୍ଥ ବଞ୍ଚୋ ବାଲିଘାଟରେ ବାଲି ଚୋରାଚାଲାଣ ରୋକିବାକୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ତରଫା ବାଲିଘାଟ ବନ୍ଦ ହେବା ପରେ ଏହି ଘାଟରୁ ନିୟମିତ ଚୋରା ବାଲି ଉତ୍ତୋଳନ ହେଉଥିଲା। ଏନେଇ ପ୍ରଶାସନ ପକ୍ଷରୁ ବାରମ୍ବାର ତାଗିଦ ପରେ ବାଲି ମାଫିଆମାନେ ସଚେତନ ନ ହୋଇ ବାଲି ଉତ୍ତୋଳନ କରିବାରୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ନମ୍ବର 210/2022, ମେମୋ ନମ୍ବର 7564, ନଭେମ୍ବର 11 ଅନୁସାରେ ତହସିଲଦାରଙ୍କ ଚିଠି ନମ୍ବର 3931, ନଭେମ୍ବର 31 ଅନୁଯାୟୀ ଆଜି ବଞ୍ଚୋ ବାଲିଘାଟରେ ଖାତା ନମ୍ବର 1038, ପ୍ଲଟ ନମ୍ବର 5224/5444ରେ ତହସିଲଦାରଙ୍କ ଉପସ୍ଥିତିରେ 144ଧାରା ଜାରି କରାଯାଇ ବାଲିଘାଟ ରାସ୍ତାରେ ନାଲି ପତାକା ମରାଯାଇଛି। ତହସିଲଦାର ଦିଲୀପ କୁମାର ସାହୁ, ସୁପରଭାଇଜର ପୀତାମ୍ବର ଜେନା, ବଞ୍ଚୁ ରାଜସ୍ୱ ନିରୀକ୍ଷକ ଭକ୍ତିଲତା ଖମାରୀ, ପ୍ରସେସରଫର ଅନିଲ କୁମାର ସାହୁ, ଆନନ୍ଦପୁର ଥାନା ଆଇଆଇସି ସୁଶାନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ବାଲିଘାଟ ରାସ୍ତାର ଉଭୟ ପାର୍ଶ୍ୱରେ ଟ୍ରେଞ୍ଚ ଖୋଳି ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ଏନେଇ ଡାକବାଜି ଯନ୍ତ୍ର ସହାୟତାରେ ସମସ୍ତଙ୍କୁ ସୂଚନା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ଘାଟକୁ ପୂର୍ବରୁ ନିଲାମ ଦିଆଯାଇଥିବା ବେଳେ ପୂର୍ବତନ ଲିଜ୍ଧାରୀ କାଙ୍ଗାଳି ଚରଣ ବରାଳ ଲିଜ୍ ଅନୁଯାୟୀ ବାଲି ଉଠାଣ ହୋଇନଥିବା ନେଇ ମାନ୍ୟବର ହାଇକୋର୍ଟରେ WPC case number 111055/2021, WPC case number 22026/2022ରେ ମାମଲା ରୁଜୁ କରିଥିବା ବେଳେ ଏହା ଏବେ ବିଚାରାଧୀନ ଅଛି। ସେହିପରି ସମ୍ବଲପୁର ଆରଡିସିଙ୍କ ନିକଟରେ ଆଇଏ 11767/2022ରେ ଅନ୍ୟ ଏକ ମାମଲା ବିଚାରାଧୀନ ରହିଛି। ଗତବର୍ଷ ବେଆଇନ ବାଲି ପରିବହନକୁ ରୋକିବା ପାଇଁ ଏହି ବାଲିଘାଟକୁ ଟ୍ରେଞ୍ଚ ଖୋଳାଯାଇ ବନ୍ଦ କରାଯାଇଥିଲେ ବି ବର୍ଷା ଓ ବନ୍ୟା ଜଳରେ ଏହା ପୋତି ହୋଇପଡ଼ିଥିଲା। ଫଳରେ ବାଲି ମାଫିଆମାନଙ୍କୁ ବାଲି ପରିବହନ ପାଇଁ ସୁବିଧା ହେଉଥିଲେ। ତେଣୁ ବାଧ୍ୟ ହୋଇ 144ଧାରା ଜାରି କରାଗଲା ବୋଲି ତହସିଲଦାର ସୂଚନା ଦେଇଛନ୍ତି।
ଆମେ ପଞ୍ଚଘାଟରେ 144 କରିଛୁ ଏବଂ ଟ୍ରେଞ୍ଚ ଖୋଳୁଛୁ, ଯେହେତୁ ବାଲି ଅଧିକା ଚୋରି ହେଉଛି ଏଇ ଇଲାକାରେ। ଆଉ ସେଇ ଉଦ୍ଦେଶ୍ୟରେ ଆମେ ସରକାରୀ କଳରେ ନିର୍ଦ୍ଦେଶ ପାଇକି ସବ୍ କଲେକ୍ଟରଙ୍କଠୁ ଏବେ 144 କରିଛୁ ଏବଂ ଟ୍ରେଞ୍ଚ ଖୋଳୁଛୁ। ବାଲିର ଚୋରା ଚାଲାଣ ବନ୍ଦ କରିବା ପାଇଁ ଆମେ ଏଇଟା ବାରମ୍ବାର ଖୋଳା ହେଉଛି। ନଦୀରେ ପାଣି ଆସିଲେ ପୁଣି ତାକୁ ପୋତି ହେଇଯାଉଛି ମନକୁ, ପୁଣି ଆଉ ଥରେ ଖୋଳିବାକୁ ପଡ଼ୁଛି ଆମକୁ। ଆଉ
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।